କରୋନା ମୁକାବିଲା ପାଇଁ 28 ଦିନକୁ କ୍ୱାରେଣ୍ଟିନ୍ ଅବଧି ବଢ଼ାଇଲେ ସରକାର। 21 ଦିନ ସରକାରୀ ଓ 7 ଦିନ ନିଜ ଘରେ କ୍ୱାରେଣ୍ଟିନ୍ରେ ରହିବାକୁ ନିଷ୍ପତ୍ତି। ସୂଚନା ଦେଲେ କରୋନା ମୁଖପାତ୍ର ସୁବ୍ରତ ବାଗଚୀ। ପ୍ରବାସୀଙ୍କ ଫେରିବା ମାମଲାରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାଲି ବାତିଲ ହୋଇଥିଲା ତିନୋଟି। ସବୁ ବିଶ୍ୱକର୍ମା ଓ ସେବାୟତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଉଭୟ ପକ୍ଷଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 200 ଫୁଟ ନିଷିଦ୍ଧାଞ୍ଚଳ ତ୍ୱରାନ୍ୱିତ ହେବ ରଥ ନିର୍ମାଣ କାର୍ଯ୍ୟ। ମଦ ହୋମ୍ ଡେଲିଭରି ପାଇଁ ବିଚାର କରନ୍ତୁ ରାଜ୍ୟ ସରକାର। ଦୋକାନଗୁଡ଼ିକ ଅସମ୍ଭବ ଭିଡ଼ ଦୃଷ୍ଟି ବିକଳ୍ପ ଚିନ୍ତା ଲାଗି ପରାମର୍ଶ। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ ହେଉଥିବା ନେଇ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ସ୍କୁଲରେ ଲାଗୁ ହୋଇପାରେ ଯୁଗ୍ମ ଯୁଗ୍ମ ବ୍ୟବସ୍ଥା। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଲକଡାଉନ ପରେ ହୋଇପାରେ ଲାଗୁ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଓ ଏନସିଇଆରଟି ପକ୍ଷରୁ ଦୁଇଟି ପ୍ରସ୍ତାବ ପରେ ବଢ଼ିଲା ଆଶଙ୍କା। ମାଲଦ୍ୱୀପରୁ ଭାରତୀୟଙ୍କୁ ଧରି ଫେରିବାକୁ ପ୍ରସ୍ତୁତ ଆଇଏନ୍ଏସ୍ ଜଳାଶ୍ୱ। ଅପରାହ୍ନ 4:30ରେ କେରଳର କୋଚି ଅଭିମୁଖେ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି 750 ଭାରତୀୟ। ଟ୍ରେନ୍ ବଗି ପାଲଟିଲା କୋଭିଡ ହସ୍ପିଟାଲ। ସାରା ଦେଶରେ 5000 କୋଚ୍କୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ। ଓଡ଼ିଶାର ଭୁବନେଶ୍ୱର ଓ ଖୋର୍ଦ୍ଧା ଷ୍ଟେସନରେ ମିଳିପାରିବ ସ୍ୱାସ୍ଥ୍ୟସେବା। ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ। ରେଳ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ସହ ରେଳମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା।